ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଆସନ୍ତା 18 ତାରିଖ ଶୁକ୍ରବାର ଅନୁଷ୍ଠିତ ହେବ। ଏଥିଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁଲିଂ ପାର୍ଟିମାନେ ଆଜିଠାରୁ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ଯାଇଛନ୍ତି। ସନ୍ଧ୍ୟା ସୁଦ୍ଧା ପ୍ରତି ବୁଥରେ ପୁଲିଂ ପାର୍ଟି ପହଞ୍ଚି ଆସନ୍ତାକାଲିର ମତଦାନ ନିମନ୍ତେ ସଜବାଜ କରୁଛନ୍ତି। 30ଟି ଯାକ ଜିଲ୍ଲାର 68ଟି ବ୍ଲକ ଅନ୍ତର୍ଗତ 186 ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ନିଆଯିବ। ଏହାଛଡ଼ା 1514 ପଞ୍ଚାୟତ ସରପଞ୍ଚ ଏବଂ ସମସଂଖ୍ୟକ ସମିତି ସଭ୍ୟ ତଥା 20,436 ୱାର୍ଡ ମେମ୍ବର ପଦ ପାଇଁ ଭୋଟ ନିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର 62,11,000 ପାଖାପାଖି ମତଦାତା ସେମାନଙ୍କ ଭୋଟଦାନ ଅଧିକାର ସାବ୍ୟସ୍ତ କରିବେ। ଦୂରଦୂରାନ୍ତ ଅଞ୍ଚଳକୁ ପୁଲିଂ ପାର୍ଟିମାନେ ଆଗୁଆ ବାହାରି ପଡ଼ିଛନ୍ତି। ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ମଞ୍ଚା ଗାଁ ପଞ୍ଚାୟତର 18 ନମ୍ବର ୱାର୍ଡ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ରହିଛି। ଏହି ୱାର୍ଡ ମଧ୍ୟରେ ଆସୁଛି ଗୁରୁମାଇଗୁଡ଼ା, ଟାଙ୍ଗଣୀକୋଟ, ବାଗରା, ଝୋଲାଗୁଡ଼ା, ତୁର୍ଲୁଙ୍ଗପଡ଼ା। ଏହିସବୁ ପଡ଼ାରେ ଅସ୍ଥାୟୀ ମତଦାନ କେନ୍ଦ୍ର ଖୋଲାଯାଇଛି। ପୁଲିଂ ପାର୍ଟି କେନ୍ଦୁଗୁଡ଼ା ଘାଟରୁ ବୋଟ୍ ଯୋଗେ ବୁଥକୁ ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ବିଡିଓ ଦୁର୍ଯ୍ୟୋଧନ ଭୋଇ।
ବୁଡ଼ି ଅଞ୍ଚଳ ଅଛି ଯେଉଁ ଆମର ଇନ୍ଦ୍ରାବତୀର, ସେଠି ଆମର ସ୍ପେଶାଲ ମାନେ ପ୍ରୋଭିଜନ୍ କରିଛୁ। ଗୁରୁମାଇଗୁଡ଼ା ଯେଉଁ ଅଛି, ସେଇ ଜାଗାରେ ଆମର ବୁଥ୍ କରାହେଇଛି। ସେଇଟା ଗୋଟେ ଆମର ସ୍ପେଶାଲ ଯେଉଁ ତା ପାଇଁ ସ୍ପେଶାଲ ପ୍ରୋଭିଜନ୍ କରିଛୁ। ସେକ୍ଟର ଅଫିସର ଜଣେ ସେଥିପାଇଁ ସ୍ପେଶାଲ ଡିପ୍ଲୟ ହୋଇଛନ୍ତି। ସେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ବୋଟ୍ ଅଛି, ସେଇ ମାଧ୍ୟମରେ ପୋଲିଂ ପାର୍ଟିକୁ ନେଇକରି ପହଞ୍ଚେଇକରି ଆସିବେ। ପୋଲିସ ଫୋର୍ସ ମଧ୍ୟ ନୂତନ ହୋଇଛନ୍ତି। ସେଠି ରହିବା ବ୍ୟବସ୍ଥା ମଧ୍ୟ କରାହେଇଛି। ସେମାନେ ଶାନ୍ତି ଶୃଙ୍ଖଳା ଭାବରେ କରିକରି ଆରାମରେ ଫେରିବେ ବୋଲି ମୁଁ ଆଶା କରୁଛି।
ତେନ୍ତୁଳିଖୁଣ୍ଟି ବ୍ଲକର 15ଟି ଗ୍ରାମ ପଞ୍ଚାୟତରେ 213ଟି ବୁଥ୍ ରହିଛି। ସେହିଭଳି ନନ୍ଦାହାଣ୍ଡି ବ୍ଲକର 11ଟି ପଞ୍ଚାୟତର 130ଟି ବୁଥରେ ଭୋଟଦାନ ପାଇଁ କର୍ମଚାରୀ ନିୟୋଜିତ ଅଛନ୍ତି।
କାର୍ଯ୍ୟକ୍ରମ ଯେଉଁ ପ୍ଲାନିଂ ଆମେ ପାଖାପାଖି 15-20 ଦିନ ପୂର୍ବରୁ କରିଥିଲୁ। ପ୍ରତି କାଉଣ୍ଟରରେ ଆମେ ପାଖାପାଖି 4-5 ଲୋକଙ୍କୁ ଠିଆ କରେଇଛୁ। ଆଉ ବେଶୀ କାଉଣ୍ଟର ମଧ୍ୟ ହେଇଛି, ଯାହାଫଳରେ ଆକ୍ଚୁଆଲି ଯେଉଁ ଯେଉଁ ପାର୍ଟିମାନେ ଆସିବେ, ଶୀଘ୍ର ଶୀଘ୍ର ପଳାଇବେ। ଆମେ ଗୋଟିଏ ଗୋଟିଏ କାଉଣ୍ଟରରେ ପାଖାପାଖି 30-40ଟା ବୁଥ୍ ରଖିଛୁ, ସୋ that ସୁବିଧା ହେବ, ସେମାନେ ଖୁବ୍ ଶୀଘ୍ର ତାଙ୍କର ଯଥା ଜାଗାରେ ଯାଇକି ପହଞ୍ଚିଯିବା ପାଇଁ।
ତେଣେ ମାଲକାନଗିରି ଜିଲ୍ଲାର କୋରୁକୁଣ୍ଡା ଓ ଖଇରପୁଟ ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଏହି ଦୁଇଟି ବ୍ଲକର ପୁଲିଂ ପାର୍ଟିମାନେ ନିଜ ନିଜ ଆବଶ୍ୟକ ସରଞ୍ଜାମ ନେଇ ବୁଥକୁ ଯାଇଛନ୍ତି। କୋରୁକୁଣ୍ଡା ଓ ଖଇରପୁଟ ବ୍ଲକର ତିନୋଟି ଜିଲ୍ଲା ପରିଷଦ ଆସନ ପାଇଁ ମୋଟ 89,600ରୁ ଅଧିକ ଭୋଟର ମତଦାନ ଅଧିକାର ସାବ୍ୟସ୍ତ କରିବେ। ସୁରକ୍ଷା ଦୃଷ୍ଟିରୁ କୋରୁକୁଣ୍ଡା ବ୍ଲକର ତିନୋଟି ବୁଥକୁ ଜିଲ୍ଲା ପ୍ରଶାସନ ସ୍ଥାନାନ୍ତର କରିଛନ୍ତି। ଭୋଟଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି ଜିଲ୍ଲାପାଳ ବିଶାଲ ସିଂ କହିଛନ୍ତି।
ତିନିଟା ଅଲରେଡ଼ି ଆମର ବୁଥ୍ ସିଫ୍ଟିଂ ହେଇଯାଇଛି। ରେଷ୍ଟ ଅଲ୍ the ବୁଥ୍ସ କିଛି ଅସୁବିଧା ନାହିଁ। ପୋଲିସର ଭଲ ଆରେଞ୍ଜମେଣ୍ଟ ହେଇଛି ସେଠି। ମୋବାଇଲ ପାର୍ଟି ଅର୍ କମ୍ବିଂ ପ୍ୟାରାଲାଲି ଏଟା ଚାଲୁଛି। ତ ଏଠି କିଛି ଏମିତି ଲ ଆଣ୍ଡ ଅର୍ଡ଼ରର ଏମିତି ମାଓଇଷ୍ଟ ପ୍ରୋବ୍ଲେମ୍ ଏମିତି କିଛି ନାହିଁ।